ଜଟଣୀରେ ଫିଟ୍ ଇଣ୍ଡିଆ ରନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅରୁଗୁଳ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଫିଟ୍ ଇଣ୍ଡିଆ ରନ୍ରେ ବିଦ୍ୟାଳୟର ୨୫୦ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଭାଗ ନେଇଥିଲେ। ଖୁଦୁପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରୁ ରନ୍ ବାହାରି ହରି ଭାଇନା ଛକ ଦେଇ ପୁଣି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଆଇଆଇଟି ଭୁବନେଶ୍ୱର କୁଳ ସଚିବ ବାମଦେବ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ IIT associate professor doctor Seema Bahinipati ଯୋଗ ଦେଇଥିଲେ।
ଯେଉଁ ରନ୍ଟା କରାଯାଇଛି, ଏଥିରେ ଫିଟ୍ ହେବାର ସ୍ଲୋଗାନ ଅଛି, ସ୍ୱଚ୍ଛତାର ସ୍ଲୋଗାନ ଅଛି। ତେଣୁ ଏଇଟାକୁ ଯଦି ସମସ୍ତେ ନିଜର ଜୀବନରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ କିଛି ଦିନ ଭିତରେ ଇଣ୍ଡିଆ ପୁରା ଫିଟ୍ ହେଇଯିବ। ଇଣ୍ଡିଆର ଯୁବ ସମାଜ ଫିଟ୍ ହେଲେ, ଷ୍ଟୁଡେଣ୍ଟମାନେ ଫିଟ୍ ହେଲେ ଯୁବ ସମାଜ ଫିଟ୍ ହେବ, ଯୁବ ସମାଜ ଫିଟ୍ ହେଲେ ଇଣ୍ଡିଆ ଫିଟ୍ ହେବ।
ଏଇଟା ହେଉଛି ଆମର ଫୋର୍ଥ ଫିଟ୍ ଇଣ୍ଡିଆ ରନିଂ ଆଜି ଚାଲିଛି ପିଲାଙ୍କ ମଧ୍ୟରେ। ଏଇଟା organise by Youth and Affairs of Minister of India. ଆଉ ବହୁତ ଖୁସି, ବହୁତ ପଜିଟିଭଲି ଆମେ ଏଇଟା ନେଉଛୁ, କାହିଁକିନା ଏଇଟା fitness is the part of our essential daily life.
We are here for India's Freedom Run 4.0. We are looking forward for achieving Mahatma Gandhi's dream of Swachh Bharat. So we are really excited for this.